ରାସ୍ତା ଉପରେ ଜଳିଗଲା ଟ୍ରକ୍, ଲୋକେ ଆତଙ୍କିତ। କଳିଙ୍ଗନଗର ଦାନଗଦି ଫାଣ୍ଡି ନିକଟସ୍ଥ ରାସ୍ତାରେ ଠିଆ ହୋଇଥିବା ଗୋଟିଏ ୧୪ ଚକିଆ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯିବା ଦେଖି ଲୋକେ ଆତଙ୍କିତ ହୋଇଯାଇଥିଲେ। ପରେ ସ୍ଥାନୀୟ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ ଦାନଗଦି ବଜାରରେ ଥିବା ଏକ ଟାୟାର ଦୋକାନ ପାଖରେ ଏକ ୧୪ ଚକିଆ ଟ୍ରକ୍ OD 16E 0998 ନାମକ ଗାଡ଼ି ଟାୟାର ମରାମତି କାର୍ଯ୍ୟକୁ ନେଇ ଠିଆ ହୋଇଥିଲା। ହଠାତ୍ କୌଣସି କାରଣବଶତଃ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା। ଲୋକଙ୍କ ମଧ୍ୟରେ ଆତଙ୍କିତ ଦେଖାଯାଇଥିବା ବେଳେ ନିକଟସ୍ଥ ଦାନଗଦି ଦମକଳ କେନ୍ଦ୍ରକୁ ଫୋନ୍ କରାଯାଇଥିଲା। ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିଯିବା ଫଳରେ ଗାଡ଼ିଟିର ସାମ୍ନା ପାଖ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଗାଡ଼ିଟି ସ୍ଥାନୀୟ ଦାନଗଦି ଅଞ୍ଚଳର ଗତିକୃଷ୍ଣ ଦାସଙ୍କ ବୋଲି ଜଣାପଡ଼ିଥିବା ବେଳେ ଏହି ଅଗ୍ନିକାଣ୍ଡ କୌଣସି ସର୍ଟ ସର୍କିଟ ଯୋଗୁଁ ଘଟିଥିବା ଅନୁମାନ କରାଯାଇଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।